ଏଇଠି ଆମର ରାସଗୋବିନ୍ଦପୁର ଥାନାରେ 2 ତାରିଖ ରାତି ନାକା ଚାଲିଥିଲା। ବଡ଼ାମ ଛକ ପାଖରେ ନାକା ଚାଲିଥିଲା ବେଳେ ଗୋଟେ ସସ୍ପିସିୟସ୍ ମୁଭମେଣ୍ଟ, ଗୋଟେ ମୋଟର ସାଇକେଲ ପଲ୍ସର ଗାଡ଼ିରେ, ଗାଡ଼ି ନମ୍ବର OD 01 AW 1849, Pulsar ଗାଡ଼ି, ସେଥିରେ ଦୁଇ ଜଣ ପିଲା ଯାଉଥିଲେ। ତାଙ୍କୁ ସସ୍ପିସିୟସ୍ ଜଣାପଡ଼ିବାରେ ଚେକିଂ କରିବାରେ ତାଙ୍କଠାରୁ କିଛି ରୂପା ଗହଣା ମିଳିଲା, ଯେଉଁଗୁଡ଼ାକି ମନ୍ଦିର ଠାକୁରାଣୀଙ୍କର ଗହଣା ଭଳି ଲାଗୁଛି। ଏବଂ ସେମାନଙ୍କୁ ପଚାରିବାରେ ସେମାନେ ତାର ଓନରସିପ୍ କିଛି ଦେଖେଇ ପାରିଲେନି ଏବଂ କନଫେସ୍ କଲେ ଯେ ହଁ ଆଜ୍ଞା, ଏଇଟା ମନ୍ଦିର ଚୋରି ଗହଣା। ଏବଂ ତାଙ୍କୁ ସେ ଶେଖ କାଲା ବୋଲି ଜଣେ ଗୋବିନ୍ଦରାୟପୁର, ଏ ଦୁଇ ଜଣ ପିଲା ବି ମୁସଲିମ ଅଛନ୍ତି। ଜଣଙ୍କ ନାମ ଅଛି ଶେଖ ସୁଲତାନ ଆଉ ଜଣଙ୍କ ନାଁ ଅଛି ନେଜିମ ଖାନ। ଏ ଦୁଇ ଜଣ କହିଲେ ଯେ ଆମେ ଶେଖ କାଲା ଠାରୁ ଏଇଟା ରିସିଭ୍ କରିକି ଆଣିଛୁ, ବିକିବା ପାଇଁ ଯାଉଥିଲୁ। ତ ସେଇ ସଂକ୍ରାନ୍ତରେ ଆମର ରାସଗୋବିନ୍ଦପୁର ଥାନା case number 412/26, under section 331 plus 4, 305A, 317(4) ଆଉ 35 BNS ହେଇଛି। ଦୁଇ ଜଣ ଆମର ଗିରଫ ହେଇଛନ୍ତି ଏବଂ ଯେଉଁଟା ଗହଣା ମିଳିଥିଲା, ରୂପା ଗହଣା, ସେଟା ଜବତ କରାଯାଇଛି।
ୟାଙ୍କ ପୂର୍ବରୁ କେତୋଟି କେସ୍
ଅଛି, ଏଇମାନେ ଏକାଧିକ କେସ୍ରେ ଅଛନ୍ତି। ଏପର୍ଯ୍ୟନ୍ତ ଆମେ ଯାହା ଭେରିଫାଇ କରିଛୁ, ସେ ଯେଉଁ ନେଜିମ ଖାନ ଯିଏ ଅଛନ୍ତି, ତାଙ୍କ ନାଁରେ ଅଲରେଡ଼ି 16ଟା କେସ୍ ଅଛି ଆମର CCTNS ଯେଉଁଟା ଆମର ଅନଲାଇନ୍ ଶୋ କରୁଛି।
ବିଭିନ୍ନ ଥାନାରେ?
ବିଭିନ୍ନ ଥାନାରେ ଅଛି।
ଜବତ ଗହଣାର ପରିମାଣ କେତେ ହେବ?
ଜବତ ଗହଣା।
ଯେଉଁ ପରିମାଣ ହେଉଛି 358 ଗ୍ରାମ।
ରୂପା?
58 ରୂପା।
ରୂପା।
ବିଶେଷ କରି ମନ୍ଦିର ଗହଣା ବୋଲି।
ହଁ, ମନ୍ଦିର ମାଙ୍କର ମୁକୁଟ ଆଉ ମାଳା ଯାହା ଜଣାପଡ଼ୁଛି ମନ୍ଦିରର ଗହଣା ଅଛି।
ମାନେ ପଦୁକ ଫଦୁକ?
ପଦୁକ ସବୁ ଗାଁ ଅଛି ମନ୍ଦିରର।
ମ୍ୟାଡ଼ାମ, ସେ ଶେଖ କାଲା ଗିରଫ ହେଇନି? ଶେଖ କାଲା ଯିଏ ଦେଇଥିଲା ବିକ୍ରି କରିବା ପାଇଁ?
ହଁ, ଶେଖ କାଲା ଗିରଫ ହେଇଛନ୍ତି ଏବଂ ସେ ବାବଦରେ ଆମର ଆଗରୁ ଆଉ ଗୋଟେ କେସ୍ ହେଇଥିଲା ମାଣିଦା, ଯେଉଁ ଆମର ସେଠି ଗୋଟେ ଜୁଏଲାରୀ ଥିଲା, ସେଠି ଯେଉଁ ଚୋରି ହେଇଥିଲା, ସେ CCTV footage ଆଧାରରେ ଆମେ ଟେକ୍ନିକାଲ ଟିମ୍ ୟୁଜ୍ କରିକି ଡିଟେକ୍ଟ କରିଥିଲୁ।
ଗହଣା ଦୋକାନ।
ସେଥିରେ ଶେଖ କାଲା ଏବଂ ଗଦରଜ ଥିଲେ। ସେଥିରେ ଆମେ ରଖିଛୁ ତାଙ୍କୁ ଏବଂ ସେଥିରେ ବି ଗହଣା ରିକଭରି ହେଇଛି। ଆମେ ଆପଣଙ୍କୁ ଦେବୁ।